ଶାନ୍ତି ବିନା ମୁକ୍ତି ନାହିଁ। ଲଢ଼େଇ ବିନା ଶାନ୍ତି ନାହିଁ, ଶାନ୍ତି ବିନା ମୁକ୍ତି ନାହିଁ।
କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ତାର କିଛି ପ୍ରତିକ୍ରିୟାଟି ଦେବେ।
ଦେଖନ୍ତୁ, ଆମର ମୈତ୍ରୀ କମ୍ପାନୀ ଯେଉଁ ଆମର ଟିଜିମାଲି ମାଇନିଂ ଉପରେ ଆଜି ଲୋକଙ୍କର ଯେଉଁ ସର୍ବପ୍ରଥମେ ସେ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେଇଠି ସେମାନେ ମୈତ୍ରୀ କମ୍ପାନୀ ଏବଂ ସେଇଟା ମାଇନିଂ ଆକ୍ଟିଭିଟିକୁ ସେମାନେ ବିରୋଧ କରିକି ଦେଇଛନ୍ତି ଏବଂ ଯାହା ବି ଦେଇଛନ୍ତି ଆମେ ହାୟର ଅଥରିଟିକୁ ତାକୁ ଆମେ ଜଣାଇଛୁ।
ତାଙ୍କେ ସାର୍ ଆଗରୁ ବି ଦାବିପତ୍ର ଦେଇ ଆସୁଥିଲେ, ଅଧିକାରୀ ଶୁଣୁନାହାନ୍ତି ବୋଲି ସେମାନେ ଯୋଉ ଅଭିଯୋଗ କରୁଛନ୍ତି।
ହଁ, ନିଶ୍ଚୟ ଭାବରେ decision making is higher authority. ଯେତେବେଳେ ଆମେ କୌଣସି ହାୟର ଅଥରିଟି ସେମାନଙ୍କ ଯାହା ବି ସେମାନଙ୍କ ଅଭିଯୋଗ ରହିଛି, ଆମେ ସବୁବେଳେ ଆମେ ହାୟର ଅଥରିଟିକୁ ଜଣାଉଛୁ ଏବଂ ଆମ ଯାହା ଆମ ଲେଭେଲରେ ରହୁଛି ସେଇଟା ଆମେ କରୁଛୁ ଏବଂ ଯାହା ଆମ ପାଖରେ ନାହିଁ, ହାୟର ଅଥରିଟି ସେ ବିଷୟରେ ଡିସିସନ୍ ନେବେ।
ବର୍ତ୍ତମାନ ସେମାନେ ତାଙ୍କର ଦାବି ରଖୁଛନ୍ତି କି ବର୍ତ୍ତମାନ ଯଦି ତାଙ୍କର କଥା ଯଦି ଏବେ ନ ଶୁଣନ୍ତି ସରକାର କିମ୍ବା ପ୍ରଶାସନ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନର ରୂପ ନେବେ ବୋଲିକରି ସେମାନେ ଯୋଉ କହୁଛନ୍ତି, ତ କ'ଣ କହିବେ?
ହଁ, ନିଶ୍ଚୟ ଭାବରେ ସେଇଟା ଆମେ ଯାହା ବି ଆମେ ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅଛି ଏବଂ ସରକାରଙ୍କର ଯାହା ନିୟମ ଅଛି, ସେ ପ୍ରୋସିଜର ଫଲୋ କରିବୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜି ଯେଉଁ ଜନଶୁଣାଣି ଯେଉଁ ହେଇଛି ସେଇଟା କ'ଣ କହିବେ?
ନମସ୍କାର, ମୋର ନାଁ ଜୀବାନନ୍ଦ ନାୟକ, ମୁଁ ଗୋଟେ ସମାଜସେବୀ। ମୁଇଁ ଆଜି ଯେନ୍ ର୍ୟାଲି ହେଲା ସେନେ ସାମିଲ ଅଛେ, ମୋତେ ଖୁସି ଲାଗୁଛେ, ଯେହେତୁ ନିଜର ମାକେ ବଞ୍ଚେଇବା ଲାଗି, ନିଜର ମାଟିକେ ବଞ୍ଚେଇବା ଲାଗି ଏତେ ଲୋକ ଆଜି ଆମେ ଏକାଠି ହେଇଥିଲୁ। ଏଇ ମୈତ୍ରୀ କମ୍ପାନୀ ଯେନ୍ ଭଳିଆ କରୁଛେ, ଗଲା ବର୍ଷ ମୁଇଁ ନିଜେ ଥିଲି ସେନେ, ଯେନ୍ ଭଳିଆ ପ୍ରତିଶ୍ରୁତି ଆମକେ ଦେଇଥିଲା କି ତମର ଲାଗି ସ୍କୁଲ ବନେଇଦେବି, ତମର ଲାଗି ଇଏ କରିଦେବି, ସେ ଏଇଟା ସବୁ ଫାଲତୁ ଜିନିଷ। ଆମର ଲୋକମାନକେ ନାଇକା ଅଲଗା କରବା ଲାଗି ସେ ଚେଷ୍ଟା କରୁଛେ। ଆମେ ହେଲୁ ମାଟିରେ ବଢ଼ବା ଲୋକ, ଇ ମାଟି ଥିଲେ ଆମେ ନାଇକା ବଞ୍ଚିକିନା ଥିମୁ। ଆମେ ଡଙ୍ଗର ମାରି ଖାଇବା ଲୋକ, ଆମେ ହେଲୁ ଆଦିବାସୀ ଲୋକ। ଆମେ ସେ ଜିନିଷ କି ଆମର ଲୋକମାନକେ ନାଇକା ସେ ଅଣଦେଖା କରିକିନା ଯେନ୍ ଲୋକମାନକେ ପଇସା ଦେଇକିନା ଭକୁଆ ବନେଇକିନା ସେ ନିଜେକେ ତାର ହାତକେ ନେଇକିନା ଯାଉଛେ। ଇ ଜିନିଷ ଆମେ କରବାକେ ନାଇଁ ଦେବୁ।
ଯେ ସାର୍, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ଯେନ୍ ଭଳିଆ ମାଟିରେ ଅଛୁ ସେନେ ଥିମୁ। ଯେହେତୁ ଆଜିର ଦିନେ ଦେଖବ ଆମର ଲୋକ ଦାଦନ ଖଟି ଯାଉଛନ୍, କାଲକେ ଯଦି ଇ ମୈତ୍ରୀ କମ୍ପାନୀ ଆରମ୍ଭ କଲା ବୋଲେ ସେ ତାର ଏରିଆର ଲୋକ ଆନିକିନା କାମ କରିବା, ଲେକିନ୍ ଆମର ଲୋକକେ ସେନେ ଜାଗା ନାଇଁ ମିଲେ। କାଇଁ କରୁଛେ? ଟଙ୍କା 1500 ଟଙ୍କା ଦେଇକିନା ସେ ନାଇକା ଭତ୍ତା ଯେନ୍ ଆଲାଉନ୍ସ କରୁଛେ, 1500 ଟଙ୍କା କେ ନାଇଁ କମେଇବା, ସମସ୍ତେ କମଉଛନ୍। ଲେକିନ୍ ଇନେ ଆମର ଲୋକ ନାଇକା ସଚେତନ ହେବାକୁ ପଡ଼ବା। ଆର୍ ମୁଇଁ ଗୋଟେ କଥା କହିଦେବି ଯେ ଆମର ଲୋକ କେ ଯେନ୍ ଇ ଧୂଆଁ ବୁଲଉଛେ ସେ ଜିନିଷ ନାଇଁ ହେବାର ଅଛେ। ଏବଂ ଆଉ ଗୋଟେ କଥା କହିବି, ଯେନ୍ ଆମର ଲୋକମାନେ ବାହାରେ ଯାଇକିନା ଖଟୁଛନ୍ ସେ ଜିନିଷ ଠିକ୍, ଲେକିନ୍ ଏବେ ଯେନ୍ଟା କରୁଛେ 1500 2000 ଏଇଟା ମାନେ ଭକୁଆ କରୁଛେ ଆମକେ। ଇ କମ୍ପାନୀ ଯଦି କାଲକେ ଆଇବା ଆମେ ସବୁ ଘର ଦୁଆର ଛାଡ଼ିକିନା ଭାଗମୁ। ଆଜି ଦେଖିଛ ଝାରସୁଗୁଡ଼ା, ତାଲଚେର ଦେଖିଛ, ସମ୍ବଲପୁର ଦେଖିଛ, ଯେନ୍ ଜାଗାରେ ମାଇନ୍ସ ହେଇଛେ ସେ ଜାଗାରେ ଯେନ୍ ଅବସ୍ଥା ଅଛେ, ମୁଇଁ ନିଜେ ଥିଲି ସେ ଜାଗାରେ, ମୁଇଁ ଦେଖିଛେ। ତ ହେଟାର ଲାଗି ଆମେ ବିରୋଧ କରୁଛୁ। ଇ ମାଟି ଆମେ ନେଇ ଦେଉଁ, ଯେହେତୁ ଇ ମାଟିର ପିଲା ଆମେ ହେଲୁ ଇ ଆଦିବାସୀ ପିଲା। ତ ହେଟାର ଲାଗି ଆମେ ଚାହୁଁଛୁ ଇ କମ୍ପାନୀ ଯଦି ଆଇବା କାଲକେ ନାଇକି ଆମର ଘର ଦୁଆର ସବୁ ଅଲଗା ହେଇଯିବା। ଯେନ୍ ଲୋକମାନେ ଖଟି ଖାଉଛନ୍, ଡଙ୍ଗର ମାରିକିନା ଖାଉଛନ୍, ମୁଇଁ ଗୋଟେ କଥା କହିବି, ପାହାଡ଼ ଉପରେ ଘର ବାନ୍ଧିଥିଲି ପବନ ଉଡ଼େଇ ନେଲା, ମୈତ୍ର କମ୍ପାନୀ ଆସି ଧୋକା ଦେଇ ଚାଲିଗଲା ବୋଲିକିନା ପଛେ ଆମେ ଗାନା ଗାଇମୁ। ଇ ଜିନିଷ ନାଇଁ ହଉ, ଇଟା ଲାଗି ମୁଇଁ କହୁଛେଁ ଯେ ଇ କମ୍ପାନୀ ଯଦି ଆଇବା ବୋଲେ ଆମର ଘର ପରିବାର ଛାରଖାର ହେଇଯିବା।
ସାର୍, ଏ ପୋଲିସ ଆପଣଙ୍କୁ କୋଉ ଟାଇପର ସାହାଯ୍ୟ ସହଯୋଗ କରୁଛନ୍ତି, ପୋଲିସ ପ୍ରଶାସନ?
ପୋଲିସ ଦେଖନ୍ତୁ ଆଜ୍ଞା, ଯେତେବେଳେ ଏବେ ସେ ସରକାର ହିସାବରେ ସେ ଚାଲୁଛି, ଆମ ହାତରେ ସେ କିଛି ନାହିଁ।
ତ ଆପଣ କୋଉ ଟାଇପର ସାହାଯ୍ୟ ସହଯୋଗ କରୁଛନ୍ତି?
ସାହାଯ୍ୟ ଆମକେ ନିହାତି ନିହାତି।
ଦେବେ। ଆଜି ଯେନ୍ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଠାନେ ଯେନ୍ ଦାବିପତ୍ର ରଖିଲେ, ତାର ପ୍ରତିକ୍ରିୟା କାଣା ଥିଲା ଟିକେ ଦେବେ।
ମୋ ନାଁ ହେଉଛି ହୀରାମନ ନାୟକ। ଟିଜିମାଲି, କୁଟୁମାଲି ଆଉ ମାଞ୍ଜିମାଲିର ମଝିରେ ଆମର ମାଝି ଗାଁ ଅଛି। ସେଇ ମାଝି ଗାଁର ବାସିନ୍ଦା ମୁଁ। କହିବାର ମାନେ ହେଉଛି, ଆଜି ଆମେ ଯେଉଁ ଆସିକରି ତହସିଲଦାର ଆଉ BDO ସାର୍କୁ ଅଭିଯୋଗ କରିଥିଲୁ ଯେ ଆମେ 2023ରେ ଜନଶୁଣାଣି, ଜନତାଙ୍କ ଶୁଣାଣି ଯେଉଁଟା ଥିଲା ତାକୁ ଆମେ ରଦ୍ଦ କରିଛୁ, ଯେହେତୁ କମ୍ପାନୀକୁ ଆମେ ବିରୋଧ କରୁଛୁ। କମ୍ପାନୀ ଯଦି ଏଇଠି ଖଣି ଖନନ କଲେ ଆମେ ସମସ୍ତେ ଜାଣିଛୁ ଅଞ୍ଚଳବାସୀ ଯେ ଆମର ସମୂଲେ ବିନାଶ ହେବ, ବିକାଶ ହେବ ନାହିଁ, ସମୂଲେ ବିନାଶ ହେବ। ସେଥିପାଇଁ ଆମେ ଭଲ ଭାବରେ ଜାଣିଛୁ। ସେଥିପାଇଁ ଆମେ 2023ରେ ଯେଉଁଟା ହେବାକୁ ଥିଲା ଜନଶୁଣାଣି ଆମେ ତାକୁ ପୁରା ରଦ୍ଦ କରିଛୁ। ଯେଉଁ ସୁଙ୍ଗେରରେ ହେଇଥିଲା ତାକୁ ବି ରଦ୍ଦ କରିଛୁ, କେରପାଇରେ ଯେଉଁଟା ହେବାକୁ ଥିଲା ତାକୁ ମଧ୍ୟ ରଦ୍ଦ କରିଛୁ। ତଥାପି ଏ ଯେଉଁ ରଦ୍ଦ କଲା ପରେ ବି ପୁଣି ମିଛ ଗ୍ରାମ ସଭା ଚଲେଇଥିଲା କମ୍ପାନୀ। ସେ ମିଛ ଗ୍ରାମ ସଭାକେ ମଧ୍ୟ ଆମେ RTI ମାଗିକରି ଆମେ ଜାଣିବାକୁ ପାଇଲୁ ଯେ ସେ ମିଛ ଗ୍ରାମ ସଭା କରିଛି, ଅନ୍ୟ ଗାଁର ଲୋକମାନଙ୍କୁ ଭଡ଼ା ଦେଇକରି 500, 2000, 3000 ଟଙ୍କା ଦେଇକରି ଗୋଟେ ଦିନ ପାଇଁ ବସେଇଛି ଏବଂ ସେ ଗାଁର ଲୋକ ବୋଲିକରି ସେ ଉପସ୍ଥାପିତ କରିଛି ଏବଂ ସେ ଅଲଗା ଲୋକକୁ ଆଣିକରି ଗୋଟେ ଗାଁର ପ୍ରତିନିଧି ଇଏ ବୋଲିକରି ସେ ସୂଚନା ଦେଇଛି। ସେଥିପାଇଁ ଆମେ RTI ମାଗିଲୁ। ତାର ସହିତ ଆମେ ଜାଣିଲୁ ଯେ ପ୍ରକୃତରେ ଯେଉଁମାନେ ମରିଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି, ସେ ଗାଁର ଲୋକର ସିଗ୍ନେଚର ମଧ୍ୟ ଅଛି।
ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି ସେ ଲୋକଙ୍କର ସିଗ୍ନେଚର ଅଛି, ଯେଉଁମାନେ ବିଏ ପଢ଼ିଛନ୍ତି ସେମାନଙ୍କର ଟିପ ଚିହ୍ନ ଅଛି। ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଦେଲୁ ଯେ ସେଠୁ ପ୍ରକୃତରେ ଏଇଟା ମିଛ ଗ୍ରାମ ସଭାଟା ହେଇଥିଲା ଆଉ ଲୋକମାନଙ୍କୁ କିଣିକରି ଆଣିକରି କମ୍ପାନୀ କରିଥିଲା। ତାକୁ ମଧ୍ୟ ପ୍ରତିବାଦ କରିବା ପାଇଁ 77 ଗ୍ରାମ ସଭା କରି ଆମେ ଆଇଏସ୍ସିଙ୍କ ମାଧ୍ୟମରେ କଲେକ୍ଟରକୁ ଦେଇଥିଲୁ। ଆଉ ବିଡ଼ିଓ ସାର୍କୁ ଆମେ ମୈତ୍ରୀ ତରଫରୁ, କମ୍ପାନୀ ତରଫରୁ କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ ବୋଲି ଆମେ ଲେଖାପତ୍ର ଅଭିଯୋଗ ଦୁଇଥର ଆସିକରି ଦେଇଥିଲୁ। ତହସିଲଦାର ସାର୍କୁ ମଧ୍ୟ ଆମେ ଦେଇଥିଲୁ ଯେ ଯେଉଁ ଖଣିଟା ଉପରେ ଅଛି ସେ ଜମିଟା ଯେଉଁଟା ଅଭିଯୋଗ ରଖାହେଇଛି, ଆପଣ ଯେଉଁ ଲେଟର କରିଛନ୍ତି ସେ ଲେଟର ପାଇଁ ଆମେ ଅଭିଯୋଗ ରଖୁଛୁ, ଆକୁ ଖଣିକୁ ଦେବା ପାଇଁ ଆପଣ ପ୍ରସ୍ତୁତି ହୁଅନ୍ତୁ ନାହିଁ ବୋଲି ଆମେ ଦେଇଥିଲୁ। ତେବେ ତା ସହିତ ଆମେ ଅଞ୍ଚଳବାସୀ ସମସ୍ତେ ଲେଖା ଦେବା ସତ୍ତ୍ୱେ ମଧ୍ୟ ବିଡ଼ିଓ ସାର୍ ତାପରେ ତହସିଲଦାର ସାର୍ ଆମ କଥାକୁ ଅଣଦେଖା କରିଥିଲେ। ଆଉ ସେଠାରୁ ବର୍ତ୍ତମାନ ପଟା ଯେଉଁଟା ଦିଆ ହେଇଯାଇଛି, ଗୋଟେ ଏକ୍ସିଟ୍ ଜମିଟା ଖଣି ପାଇଁ ଦିଆହେଇଯାଇଛି, ସେଥିପାଇଁ ତାର ପ୍ରତିବାଦ କରିବା ପାଇଁ ଆମେ ତହସିଲଦାରର ସାମ୍ନା ହେଇଥିଲୁ। ଆପଣଙ୍କୁ ଲେଖା ଦେଲା ସତ୍ତ୍ୱେ ମଧ୍ୟ ଆପଣ ଆମକୁ ପୋଲିସ ପ୍ରଶାସନ ରଖିକରି ଏସବୁ ହଟେଇବା ପାଇଁ ଆମକୁ ଯେଉଁ ଉଦ୍ୟମ ରଖିଥିଲେ, କାହିଁକି ରଖିଲେ ତାର ଉତ୍ତର ଦିଅନ୍ତୁ ବୋଲି ଆମେ ତାଙ୍କୁ ପ୍ରତିବାଦ କରିଥିଲୁ। ଆଜି ବିଡ଼ିଓ ସାର୍କୁ ଆମେ ଏଇ ଅଭିଯୋଗ ରଖିଥିଲୁ ଯେ ଯେଉଁ ସରକାରୀ କାର୍ଯ୍ୟକ୍ରମଟା ଆମର ଅଞ୍ଚଳରେ କରାଯାଉ, କିନ୍ତୁ କମ୍ପାନୀର କାର୍ଯ୍ୟକ୍ରମଟା କରାଯାଉ ନାହିଁ ବୋଲି ଆପଣଙ୍କୁ ମାନେ ପ୍ରତିଶ୍ରୁତି ଦେଇକି ଆମେ ଲେଖାପତ୍ର ସହିତ ଦେଇଥିଲୁ। କିନ୍ତୁ ଆପଣ ଯେଉଁ ମୈତ୍ରୀ କମ୍ପାନୀର କାର୍ଯ୍ୟକ୍ରମ ଯେଉଁଟା କରାହେଇଥିଲା, ଯେଉଁ ମୈତ୍ରୀ କମ୍ପାନୀର ବ୍ୟାଗ୍ ବଣ୍ଟା ହେଇଥିଲା ସ୍କୁଲମାନଙ୍କୁ, ସେଟା ଆମର କଥା କାହିଁକି ରଖିଲେ ନାହିଁ ବୋଲି ତାଙ୍କୁ ପ୍ରତିବାଦ କରିଥିଲୁ। ଆପଣଙ୍କୁ ଆମେ ଦେଇଥିଲୁ, କଥା ଦେଇଥିଲୁ ଯେଉଁଟା କମ୍ପାନୀର ଆମ୍ବୁଲାନ୍ସ ଚାଲୁନାହିଁ ବୋଲି କୁହାହେଇଛି, କିନ୍ତୁ ତାକୁ ସାଇସୁର୍ଣ୍ଣି ମାଧ୍ୟମରେ ଆପଣ କାହିଁକି ଚଲାଉଛନ୍ତି ବୋଲି କହୁଥିଲୁ। ସେଥିପାଇଁ ସେ ଆମର ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଜାଣୁଛୁ ଯେହେତୁ ମୈତ୍ରୀ କମ୍ପାନୀର ଆମ୍ବୁଲାନ୍ସଟା ଚାଲିଛି ସାଇସୁର୍ଣ୍ଣି ତରଫରୁ ଏବଂ ଆମ ସେଇ କମ୍ପାନୀକୁ ସେ ଆମକୁ ବାହାନା ଦେଖାଉଛନ୍ତି ସାମ୍ନାରେ, କିନ୍ତୁ ସପୋର୍ଟ କରୁଛନ୍ତି ଭିତରେ। ସେଥିପାଇଁ ଆମେ ସମସ୍ତେ ଜାଣୁଛୁ ଯେ ପ୍ରକୃତିରେ ଏଠୁ କମ୍ପାନୀକୁ ସପୋର୍ଟ କରୁଛନ୍ତି ଏ ଯେଉଁ ଅଫିସର ମାନେ ଆଉ ଯେଉଁମାନେ ଜନପ୍ରତିନିଧିମାନେ ମଧ୍ୟ ଏ ଥୁଆମୂଳ ରାମପୁରର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କେ ସମ୍ପୂର୍ଣ୍ଣ ଭାବରେ ସେ କମ୍ପାନୀର ଦଲାଲ ସାଜି କରି ତାକୁ ସପୋର୍ଟ କରୁଛନ୍ତି, ଯେଉଁଟାକୁ ମୈତ୍ରୀ କମ୍ପାନୀକୁ ଆମେ ସମସ୍ତେ ଜାଣିଛୁ।
ଆଜିର ଫଳାଫଳ କ'ଣ ମିଳିଛି? ଆଜିର ଫଳାଫଳ ଯେଉଁ ବିଡ଼ିଓ ସାର୍ କ'ଣ କହିଛନ୍ତି?
ବିଡ଼ିଓ ସାର୍ ଫଳାଫଳ କ'ଣ ଦେବେ ତା ଆମେ କହିଲୁ, ଆମେ ତ ଆପଣଙ୍କୁ ଲେଖାପତ୍ର ଦେଇଛୁ, ତେବେ ସେଇ ଲେଖାପତ୍ର ଆପଣଙ୍କୁ ଆପଣଙ୍କର ଅଥରିଟିକି ଜଣେଇଛନ୍ତି ବୋଲି କହିଲେ। ସେ କହିଲେ ଆମେ ଅଥରିଟିକି ଜଣେଇଛୁ, ତେବେ ସେ ଲେଖାପତ୍ର ଦିଅନ୍ତୁ ଯେଉଁଟାକି ଅଥରିଟିକି ଯଦି ଆପଣ ଜଣେଇଛନ୍ତି ତେବେ ତାର ଲେଖାପତ୍ର ଦିଅନ୍ତୁ ବୋଲାକୁ ସେ ଆମକୁ ଭାଁ ବୁଲେଇ କରି କହିଲେ ଯେ ନାଇଁ ମୋତେ ଲେଖାପତ୍ର ଦେଇନାହାନ୍ତି।
ଆଚ୍ଛା,
ଯଦି ଲେଖାପତ୍ର ଦେଇନାହାନ୍ତି ତାହେଲେ ଆପଣ ଆମକୁ ଜଣେଇଥାନ୍ତେ ନାଇଁ ଆମର ଅଭିଯୋଗଟା କଲେକ୍ଟର ଶୁଣୁନାହାନ୍ତି ବୋଲି ଆମେ ତାଙ୍କୁ ପ୍ରତିବାଦ କରିଥାନ୍ତୁ, କାହିଁକି କହିଲେ ନାହିଁ? ମାମଡ଼ା ମାଟିମୂଳି ସୁରକ୍ଷା ମଞ୍ଚ ଗୋଟେ ନିରୀହ ଅସାଧାରଣ ଅଶିକ୍ଷିତ ବୋଲି ଆପଣ ଅଣଦେଖା କରୁଛନ୍ତି ବୋଲି କହିଥିଲୁ।
ସାର୍, ଆପଣଙ୍କର ଯେଉଁ ପଦକ୍ଷେପଟା ସରକାର ନ ଶୁଣିଲେ ଆଗାମୀ ଦିନେ କ'ଣ କରିବେ ଆପଣମାନେ?
ଯଦି ଏଠୁ ଯଦି ଆମର ମତ ଯଦି ସରକାର ଯଦି ଗ୍ରହଣ କରେ ନାହିଁ ତାହେଲେ ଆମେ ଏ ଜୀବନ ଜଲିଯିବ, ପାଉଁଶ ହେଇଯିବ, କିନ୍ତୁ ଆମେ କେବେ ବି ଏ ଜଳ ଜମି ଜଙ୍ଗଲ ଆଉ ନିଜ ଗାଁରୁ କେବେ ବିସ୍ଥାପିତ ହେବୁ ନାହିଁ।
ଧନ୍ୟବାଦ।